ବୈତରଣୀର କଥା, ବୈତରଣୀରେ ଆନନ୍ଦପୁରରେ ତ ଏବେ ଆମେ ମାତ୍ର 740 କ୍ୟୁମେକ୍ ପାଉଛେ, କିନ୍ତୁ ଯାହା ବର୍ଷା ହେଇଛି ତା ପ୍ରଭାବରେ ଏଟା ବଢ଼ିକି 2500 କ୍ୟୁମେକ୍ ପର୍ଯ୍ୟନ୍ତ ପହଞ୍ଚିପାରେ। କିନ୍ତୁ ସେଟା ଯୋଗୁଁ କୌଣସି ବନ୍ୟା ବିଶେଷ ସୃଷ୍ଟି ହେବ ନାହିଁ ତଳମୁଣ୍ଡରେ। ଆଉ ଆମର ଆଖୁଆପଦାରେ ବର୍ତ୍ତମାନ ଯଦିଓ ଲେବୁଲ୍ ଅଛି 17.38, ୱାର୍ଣ୍ଣିଂ ଲେବୁଲ୍ ତଳେ ଅଛି, କିନ୍ତୁ ସେଇଟା ଗ୍ରାଜୁଆଲି ରାଇଜ୍ କରିବ। ଆଉ ମେ ବି କାଲି ସକାଳ ବେଳକୁ ସେଇଟା ପାଖାପାଖି ଡେଞ୍ଜର ଲେବୁଲ୍ ହେବ ବୋଲି ଆମେ ଆଶା କରୁଛୁ। ଡେଞ୍ଜର ଲେବୁଲ୍ ସେଠି 18.33। କିନ୍ତୁ ଆରଥରକ ଯେମିତି ଡେଞ୍ଜର ଲେବୁଲ୍ ଉପରେ 1.5 ମିଟର ପାଣି ଅଧିକ ବଢ଼ିଯାଇଥିଲା, ସେ ଅବସ୍ଥାକୁ ଆମେ ଯିବା ନାହିଁ। ସେଠି ଯାହା ଘାଇ ହେଇଥିଲା, ଆମେ ଦୁଇଟା ଘାଇ ବନ୍ଦେଇ ଦେଇଛୁ, ଆଉ ଗୋଟେ କାମ ଚାଲିଛି। ତେଣୁ ସେଠି ଆଉ ବିଶେଷ କ୍ଷୟକ୍ଷତି କିମ୍ବା ବନ୍ୟା ହେବାର ଆଶଙ୍କା ଆମେ କମ୍ ଅନୁଭବ କରୁଛୁ। ସେମିତି କାନପୁରରେ ବି ଏବେ ବେଶୀ ପାଣି ଆମେ ପାଉନାହୁଁ, 300 କ୍ୟୁମେକ୍ ଖଣ୍ଡେ, ସେଟା ବଢ଼ିକି 500 କ୍ୟୁମେକ୍ ହେବ। ଆମର ଯେଉଁ ସ୍ପିଲୱେ ଅଛି ତାକୁ ଏଯାଏ ଓଭରଟେକ୍ କରିନାହିଁ, ଯାହା ଇନଫ୍ଲୋ ରହିଛି। ଆଉ ସାଳନ୍ଦୀରେ ଆମର ଯେମିତି ଆପଣ ଜାଣନ୍ତି, ଭଦ୍ରକ ପାଖରେ ଆମେ 17 ଫୁଟ ବୋଲି କହୁଛେ ଡେଞ୍ଜର ଲେବୁଲ୍, ବର୍ତ୍ତମାନ 16.10 ଅଛି। ସେଟା ଯେହେତୁ ସାଳନ୍ଦୀ ବେଶୀ ପାଣି ଆସିବ, ଉପର ମୁଣ୍ଡରେ ବର୍ଷା ହେଇଛି, ସାଳନ୍ଦୀ ଡ୍ୟାମ୍କୁ ଆମେ କଣ୍ଟ୍ରୋଲ କରୁଛୁ, ଯେମିତି ମିନିମମ୍ ଲେବୁଲରେ ତାକୁ ରଖିବୁ। ସାଳନ୍ଦୀରେ ଇସ୍ୟୁ ହେଉଛି ମେନଲି ସେଠି ପାଣି ଟିକେ ନିଷ୍କାସନ ଏଯାଏଁ ହେଇପାରୁନି ତଳମୁଣ୍ଡରେ। ଆରଡ଼ି ଯେଉଁଠି ଆମର ତିହିଡ଼ି ବ୍ଲକରେ, ସେଠି ଟାଇମ୍ ଲାଗୁଛି, ସେଥିପାଇଁ ୱାଟର ଲଗିଂ ଅବସ୍ଥାଟା ଟିକେ କଣ୍ଟିନ୍ୟୁ କରୁଛି। ତେଣୁ କାଲି ସକାଳ ଯାଏଁ ସେଠି ଟିକେ ଆମକୁ ଆଲର୍ଟ ରହିବାକୁ ପଡ଼ିବ, ଯେହେତୁ ପାଣିର ଫ୍ଲୋ ଉପରୁ ଅଧିକ ଆସିବ ବୋଲି ଆମେ ଆଶା କରୁଛୁ। ଆଉ ତାପରେ ବୁଢ଼ାବଳଙ୍ଗ ବି ବଢ଼ିବା ଆରମ୍ଭ କରିଛି। ବୁଢ଼ାବଳଙ୍ଗ ଯାହା 12ଟା ବେଳରେ ଥିଲା ଆମର ଇନଫର୍ମେସନ୍, ତାର warning level 7.21, danger level 8.13 metre ଗୋବିନ୍ଦପୁରରେ NH 5 ପାଖରେ। ସେଠି ଏବେ 5.5 ଅଛି, କିନ୍ତୁ ସେଇଟା ୱାର୍ଣ୍ଣିଂ ଲେବୁଲ୍ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। 7.21 ଉପରେ ଚାଲିବ। ଆଉ ଯେହେତୁ ସେଇଟା ଉପର ଲେବୁଲରେ ରହିଛି ଗୋବିନ୍ଦପୁର କ୍ୟାଚମେଣ୍ଟ, ସେଇଟା 8-10 ଘଣ୍ଟା ପରେ କମିବାକୁ ଆରମ୍ଭ କରିବ। ଉପର ମୁଣ୍ଡରେ ପାଣି ବେଶୀ ସମୟ ଜମା ହେଇକି ରୁହେ ନାହିଁ। ଆଉ ଡେଲ୍ଟାଇକ୍ ଅଞ୍ଚଳ ଯେଉଁଟା ତଳ ମୁଣ୍ଡରେ ରହୁଛନ୍ତି, ସେଠି ପାଣି ଅଧିକ ଆମର ଅଧିକ ସମୟ ଲାଗେ ନିଷ୍କାସନ ହେବା ପାଇଁ। ତେଣୁ ବୁଢ଼ାବଳଙ୍ଗରେ ସେମିତି ବଡ଼ ବନ୍ୟା ଫନ୍ୟା କିଛି ହେବାର ନାହିଁ। ଯଦି ବି ହେବ, ସେ ୱାର୍ଣ୍ଣିଂ ଲେବୁଲ୍ ଯିବ ଏବଂ ତାପରେ କମିଯିବ। ମଥାନୀ ରୋଡ଼ ବ୍ରିଜ୍ରେ କାଲିଠୁ ପାଣି ବଢ଼ିବା ଆରମ୍ଭ କରିଛି। ସେଠି ଆମେ ଯେମିତି ଜାଣିଛୁ, ତାର ଡେଞ୍ଜର ଲେବୁଲ୍ 6.5 ମିଟର, ବର୍ତ୍ତମାନ 6.6 ଅଛି। ସେ ଆଉ ଅଧିକ ବଢ଼ିବ ନାହିଁ, ସେ 6.78 ଭିତରେ ରହିବ। ରାତି 10ଟା ସୁଦ୍ଧା ସେଠି 6.86 ହେବ ବୋଲି ଆମେ ଆକଳନ କରିଛୁ, ଯାହା ଆମର ରେନଫଲ୍ ପାଇଥିଲୁ ତାକୁ ଆସେସମେଣ୍ଟ ଯାହା ଆମେ ହିସାବପତ୍ର କରିକି ବାହାର କରିଛୁ। ଆଉ ରାଜଘାଟ ଆମର ଯେଉଁଟା ଅଛି ସୁବର୍ଣ୍ଣରେଖାରେ କୌଣସି ବନ୍ୟା ଏବେ ନାହିଁ, କାରଣ ଆମେ ଝାଡ଼ଖଣ୍ଡରୁ ମାତ୍ର 500-600 କ୍ୟୁମେକ୍ ପାଣି ପାଉଛେ। ସେଠି 2000 କ୍ୟୁମେକ୍ ପୂର୍ବରୁ ଅଧିକ ଆସିଲେ ଆମେ ବନ୍ୟା କିଛି ଆସିବାର ଆଶଙ୍କା କରୁ। ତେଣୁ ସୁବର୍ଣ୍ଣରେଖାରେ ବନ୍ୟା ଆସିବ ନାହିଁ। ସେଠି ରାଜଘାଟ ଯେଉଁ ଆମର ଅଛି ବାଲେଶ୍ୱରରେ, ସେଠି ତ ଏବେ 7.05 ମିଟରରେ ଅଛି। ତାର danger level 10.36 metre ଆଉ ୱାର୍ଣ୍ଣିଂ ଲେବୁଲ୍ 9.45 ମିଟର। ତେଣୁ ତାଠୁ 2.5 ମିଟର ତଳେ ପାଣି ଅଛି। ସେଠି ସୁବର୍ଣ୍ଣରେଖାରେ ବଡ଼ ବନ୍ୟା କି ବନ୍ୟା ହେବାର ଏମିତି ଆଶଙ୍କା କିଛି ଦେଖାଯାଏନି। ଆମେ ଯଦି ରେଙ୍ଗାଲି ଆସିବା, ରେଙ୍ଗାଲି ଆମର ଆପଣମାନେ ଜାଣିଛନ୍ତି, ସେଠୁ ଆମର ଅଛି ରେଙ୍ଗାଲି ଡ୍ୟାମ୍, ତା ଦେହରେ ଆମେ କଣ୍ଟ୍ରୋଲ କରିକି ପାଣି ତଳକୁ ଛାଡ଼ୁଛୁ, ଯେମିତି କିଛି ବନ୍ୟା ବିଶେଷ ଆଶଙ୍କା ନ ହୁଏ। ସେଠି ଗୋଟେ ଗେଟ୍ ଖୋଲା ଥିଲା, ଆମେ ଆଜି ଆଉ ଗୋଟିଏ ଗେଟ୍ ଖୋଲିଛୁ, କାରଣ ସେଠି ଆମର ଯେଉଁ ରିଜର୍ଭର ଅଛି ତାର ଲେବୁଲ୍ ପାଖାପାଖି 88% ଫିଲ୍ଅପ୍ ହେଇଗଲାଣି। ଦୁଇଟା ଗେଟ୍ ଦେଲେ ବି ଆମେ ପାଖାପାଖି 2400 କ୍ୟୁମେକ୍ ପାଣି ତଳକୁ ଛାଡ଼ିବା। ତା ଦ୍ୱାରା ବନ୍ୟା ହେବ ବୋଲି ଆମେ ଆକଳନ କରୁନାହୁଁ। ଆଉ ଆମର ରହିଲା ମହାନଦୀ କଥା। ମହାନଦୀରେ ଯେହେତୁ ଆମେ କାଲି ବି ଆମର କମିଟି ମିଟିଂ ଥିଲା, ସ୍ପେଶାଲ କମିଟି ଅନ୍ ହୀରାକୁଦ, ଯେଉଁଠି ମୁଁ ଆଗରୁ କହୁଥିଲି ଆମର ରିଟାୟାର୍ଡ ଚିଫ୍ ମାନେ ଯେଉଁମାନେ EIC ମାନେ ଯେଉଁମାନେ ହୀରାକୁଦ ଡ୍ୟାମ୍ରେ କାମ କରିଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ କମିଟି କରିଛୁ। ସେଇଟା ସବୁ ମାସରେ ବସିକି ଆମେ ଡିସାଇଡ଼୍ କରୁଛୁ ଆମେ କେମିତି ଆଉ ଆଗକୁ ପରିଚାଳନା କରିବା ହୀରାକୁଦ ବନ୍ଧ। ତ କାଲି ଆମେ ଡିସାଇଡ଼୍ କରିଛୁ, ଯେହେତୁ ପାଣି ଏବେ 614 ପଏଣ୍ଟ କେତେ ଲେବୁଲ୍ ଖସି ଆସିଛି, ଆମେ ଦୁଇଟା ଦିଗକୁ ଧ୍ୟାନ ଦେଲୁ। ପ୍ରଥମ କଥା ହେଲା, ଆମେ ତ ବନ୍ୟା ନିୟନ୍ତ୍ରଣ ଗୋଟେ ଥର କରିସାରିଛେ ହୀରାକୁଦ ବନ୍ଧ ଯୋଗୁଁ, ଆଉ ଗୋଟେ ବନ୍ୟାକୁ ଯେମିତି ନିୟନ୍ତ୍ରଣ କରିପାରିବା, ତା ସହିତ ଆମର ଯାହା ଯେତିକି ଆମେ ରଖିବା କଥା ଜଳ ସଂରକ୍ଷଣ ସେପ୍ଟେମ୍ବର 30 ସୁଦ୍ଧା, ତାକୁ ବି କେମିତି ଏନସିଓର କରିବା, ତା ପାଇଁକି ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ଦୁଇଟାକୁ ମିଶେଇକି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, କେଉଁ ଲେବୁଲରେ କେତେ ତାରିଖରେ କେତେ ପାଣି ରଖିବା। ତ ଆଜି ଆମେ ମାତ୍ର ଦୁଇଟି ଗେଟ୍, ସକାଳେ ଆଉ ଚାରିଟା ଗେଟ୍ ବନ୍ଦ କରିଦେଇଛୁ, ଛଅଟା ଯେଉଁ ଖୋଲା ଥିଲା, କାରଣ ଉପରୁ ଇନଫ୍ଲୋ କମିଯାଇଛି। ତେଣୁ ତାର ଲେବୁଲ ଆମେ ଏବେ 614 ଯେଉଁ ଅଛି ତାକୁ ଧୀରେ ଧୀରେ ବଢ଼େଇବାକୁ ଚେଷ୍ଟା କରୁଛୁ। ଆହୁରି ଆମ ପାଖରେ ଯେହେତୁ 16 ଫୁଟ ଜାଗା ଅଛି ପାଣି ରଖିବା ପାଇଁ, ଆଉ ଆମେ ଅଧିକ ଜଳ ବି ସଂରକ୍ଷଣ କରିବା ଭବିଷ୍ୟତ ବ୍ୟବହାର ପାଇଁ ମନସୁନ୍ ସରିଲା ପରେ। ସେଥିପାଇଁ ଆମେ ଦୁଇଟି ଗେଟ୍ ମାତ୍ର ଖୋଲା ରଖିଛୁ। ଯଦି ଇନଫ୍ଲୋ କମିଯାଏ, ଆମେ ଗେଟ୍ ବି ବନ୍ଦ କରିପାରିବୁ।
ବର୍ତ୍ତମାନ ପାଇଁ ତ କୌଣସି ନାହିଁ ୱାର୍ଣ୍ଣିଂ। ଛତିଶଗଡ଼ କିମ୍ବା ଓଡ଼ିଶାର ଡାଉନ୍ ଷ୍ଟ୍ରିମ୍ରେ ବର୍ଷା ବି ହେଇନାହିଁ। ଯଦି ବର୍ଷା ଆଗକୁ ଆଉ ଗୋଟେ କେବେ ଆସିବ, ତାକୁ ଦେଖିକି ଆମେ ସିଙ୍କ୍ରୋନାଇଜ୍ କରିବୁ। କିନ୍ତୁ ହୀରାକୁଦ ପାଇଁ କୌଣସି ଅସୁବିଧା ଏବେ ନାହିଁ, ଆମେ ଭଲ ସ୍ଥିତିରେ ଅଛେ। ଚାନ୍ଦିଲି ଡ୍ୟାମ୍ରୁ ତ ମୁଁ କହିଲି ଯେମିତି ମାତ୍ର 600 କିମି ପାଣି ଆସୁଛି, ତେଣୁ ସେଥିପାଇଁ ସୁବର୍ଣ୍ଣରେଖାରେ କୌଣସି ବନ୍ୟାର ଭୟ ନାହିଁ। ସେମାନେ ଯେତେବେଳେ 2000 କିମିରୁ ଅଧିକ ପାଣି ଛାଡ଼ିବେ, ତାପରେ ଆମେ ସୁବର୍ଣ୍ଣରେଖାରେ କିଛି ବନ୍ୟା ଜଳ ପାଇବା। ଏବେ ବି ରାଜଘାଟରେ 2.5 ମିଟର ତଳେ ଅଛି ଯେହେତୁ ଆମର ଜଳପ୍ରବାହ, ତେଣୁ ସୁବର୍ଣ୍ଣରେଖାରେ ବନ୍ୟା ହେବାର ସମ୍ଭାବନା ନାହିଁ। ଆମେ ଯାହା ପାଇଛୁ ଆଇଏମ୍ଡିରୁ ଆକଳନ ଆଜି ସକାଳୁ କାଲି ସକାଳ ଯାଏଁ, ସେଠି ସେମାନେ ମୋଷ୍ଟଲି କେଉଁଝର, ସୁନ୍ଦରଗଡ଼ ଆଣ୍ଡ ଏଇଟା କେଉଁଟା, ନୂଆପଡ଼ା ବୋଧେ, ତା ଦେହରେ ଦେଇଛନ୍ତି ରେଡ୍ ୱାର୍ଣ୍ଣିଂ। ବାକି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛନ୍ତି ମୋଷ୍ଟଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଆଣ୍ଡ ନର୍ଥ ଓଡ଼ିଶାରେ। କାଲି ସକାଳ ଯାଏଁ ଯାହା ବର୍ଷା ରହିବ, ମୋଷ୍ଟଲି ଉତ୍ତର ଓଡ଼ିଶାରେ ହିଁ ରହିବ ତାର ପ୍ରଭାବ। ଆଉ ମିଡ଼ିଲ୍ ମହାନଦୀରେ ଯାହା ପ୍ରଭାବ ରହିବ, ସେଟା ବିଶେଷ କିଛି ବନ୍ୟା କିମ୍ବା ଇଏ କରିବାର ଆଶଙ୍କା ନାହିଁ। କାଲି ସକାଳ ପରେ ବର୍ଷାର ପରିମାଣ କମିଯିବ ବୋଲି ଯାହା କରାଯାଉଛି ଆଇଏମ୍ଡି ଫୋରକାଷ୍ଟ। ତେଣୁ କାଲିଠୁ ଅବସ୍ଥା ଆହୁରି ସୁଧୁରିବ। ମୁଖ୍ୟତଃ ଆମର ଯେଉଁଟା ଆମେ ଯେମିତି କହିଲେ ଜଳକା ପାଇଁ ଆଉ ବାଲେଶ୍ୱର ଭଦ୍ରକ ଜିଲ୍ଲାର ସାଳନ୍ଦୀ ପାଇଁ ଆଉ ଆମର ବୈତରଣୀ ପାଇଁ ଜଳବନ୍ଦୀ ସମସ୍ୟା ଲାଗି ରହୁଛି। ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଯେମିତି ଆମର ଘାଇ ମରାମତି ଶୀଘ୍ର ହେବ ଆଉ ସେ ଅଞ୍ଚଳ ସବୁ ଜଳମୁକ୍ତ ହେବ, ଜଳବନ୍ଦୀରୁ ମୁକ୍ତ ହେବ।
ସାର୍, ଯେହେତୁ ସାଳନ୍ଦୀ ବୁଢ଼ାବଳଙ୍ଗ କଥା ଯୋଉ କହିଲେ, ଟିକେ ସତର୍କ ରହିବାକୁ ପଡ଼ିବ। କଣ ବନ୍ୟା ସ୍ଥିତି?
ଛୋଟ ଧରଣର ବନ୍ୟାଟି କୋଉ ଅଞ୍ଚଳରେ ଏବେ ପାଣି
ନାଇଁ, ମୋଷ୍ଟଲି ଆପଣ ଜାଣିଛନ୍ତି ସାଳନ୍ଦୀ ହେଲେ ତଳେ ଆମର ଚାନ୍ଦବାଲି, ତିହିଡ଼ି ବ୍ଲକ ଆଫେକ୍ଟେଡ୍ ହେଉଛି। ସେଠି ଏବେ ବି କିଛି ଏରିଆ ଜଳବନ୍ଦୀ ହେଇକି ରହିଛି, ଯେହେତୁ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେଇପାରୁନାହିଁ, ଯେଟା ସମୁଦ୍ର ପାଖାପାଖି ରହୁଛି, ତେଣୁ ଟାଇମ୍ ଲାଗୁଛି। କିନ୍ତୁ ଯେତିକି ବନ୍ୟା ଆରଥରକ ଆଶା କରିଥିଲେ ତା ଭଳି ଏଥରକ ହେବ ନାହିଁ, ଯେହେତୁ ଲଘୁଚାପର ପ୍ରଭାବ ଆରଥରକ ଭଳି ଏତେ ସିଭିଅର ନାହିଁ। କେବଳ ମୟୂରଭଞ୍ଜ ଆଉ ଏଥିରେ ଆମେ ବେଶୀ, ମୋଷ୍ଟଲି ମୟୂରଭଞ୍ଜରେ ମ୍ୟାକ୍ସିମମ୍ ରେନଫଲ୍ ପାଇଛେ କାଲି, ଯେଉଁଟାକି ଆସିବ ସାଳନ୍ଦୀ ଆଉ ବୈତରଣୀକୁ, ତାର ପ୍ରଭାବରେ କିଛି ବଢ଼ିବ ଜଳସ୍ତର।
ଛୋଟ ଧରଣର ବନ୍ୟା ବି କହିପାରିବେ?
ବନ୍ୟା ତ ଛୋଟ ଧରଣର ଏମିତି କହିପାରିବା ନାହିଁ, କିନ୍ତୁ ୱାଟର ଲଗିଂ ରହିବ, ଜଳବନ୍ଦୀ ହେଇକି ରହିବ ଦିନେ 2 ଦିନ ଜାଗା।
ସାଳନ୍ଦିଆ ବୈତରଣୀ।
ସାଳନ୍ଦିଆ, ବୈତରଣୀ ମୋଷ୍ଟଲି, ଆଉ ବ୍ରାହ୍ମଣୀରେ ହେବାର ବନ୍ୟା ଆଶଙ୍କା ନାହିଁ କି ମହାନଦୀରେ ହେବାର ଆଶଙ୍କା ନାହିଁ। ଆଉ ମୋଷ୍ଟଲି ଆମର ତ ଆମେ ଆରମ୍ଭରୁ କହି ଆସୁଛୁ ଯେ ଆମର ଦକ୍ଷିଣ ଓଡ଼ିଶାରେ ଏଥରକ ବର୍ଷା ଏତେ କମ୍ ଦେଉଛି ଯେ ଆମର ଯେଉଁଟା ମେଜର ଜଳଭଣ୍ଡାର ଫିଲ୍ଅପ୍ ହେଇପାରୁନି ଏଯାଏଁ। ଯେମିତିକି ମୁଁ କହିଲି ଆମର ବାଲିମେଳା, କୋଲାବ ଆଣ୍ଡ ଇନ୍ଦ୍ରାବତୀ, ସେଠି ଅବସ୍ଥା ଏଯାଏଁ ସୁଧୁରୁ ନାହିଁ। ଯେମିତି ଆଜି କହିବା ଆମେ ଇନ୍ଦ୍ରାବତୀରେ ଅଛି 44%, କୋଲାବରେ ଅଛି 31% ଆଉ ବାଲିମେଳାରେ ସବୁଠୁ କମ୍ ଅଛି 19%। ଏଥରକ ସାଉଥ ଓଡ଼ିଶାରେ ବେଶୀ ବର୍ଷା ଆମେ ଅନୁଭବ କରୁନେ, ପାଇନାହେଁ। ତେଣୁ ମୋଷ୍ଟଲି ଉତ୍ତର ଓଡ଼ିଶା ବେଶୀ ଏଥରକ ଏକ୍ସଟ୍ରିମ୍ ବର୍ଷା ଯୋଗୁଁ ସିଭିୟରଲି ଆଫେକ୍ଟେଡ୍ ହେଇଛି ବର୍ତ୍ତମାନ ସୁଦ୍ଧା ଦୁଇଟା ଲୋ ପ୍ରେସରରେ। ମୋଷ୍ଟଲି ଲାଷ୍ଟ ଯେଉଁ ଥିଲା ଲଘୁଚାପ 27ରୁ 30 31 ଯାଏଁ, ତାପରେ ଏବେ ଯେଉଁ କାଲିଠୁ ଆରମ୍ଭ ହେଇଛି ଆଉ ଗୋଟେ ଦିନ ଚାଲିବ, ତାପରେ ଉତ୍ତର
ତ ଆପଣମାନେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କୁ ସିଧାସଳଖ ଶୁଣୁଥିଲେ। କୌଣସି ବଡ଼ ବନ୍ୟାର ଆଶଙ୍କା ନାହିଁ। ଆଖୁଆପଦାରେ ୱାର୍ଣ୍ଣିଂ ଲେବୁଲ ତଳେ ପାଣି ଅଛି, କିନ୍ତୁ ଆସନ୍ତାକାଲି ଡେଞ୍ଜର ଲେବୁଲ ହୁଏତ ପାର କରିପାରେ ଜଳସ୍ତର ଏବଂ ଏହାରି ଭିତରେ କାନପୁରରେ ବେଶୀ ପାଣି ନାହିଁ। ସାଳନ୍ଦୀରେ ଜଳସ୍ତର ଆଗକୁ ବଢ଼ିପାରେ ବୋଲି ଆଶଙ୍କା ରହିଛି। ତିହିଡ଼ିରୁ ଜଳ ନିଷ୍କାସନ କରାଯାଇ ପାରୁନାହିଁ ସେଠାରେ, ତେଣୁ ୱାଟର ଲଗିଂ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଅନ୍ୟପଟେ ମହାନଦୀରେ ଜଳସ୍ତର ବଢ଼ିବ କି ନାହିଁ, ଏହା ହୀରାକୁଦର ଗେଟ୍ ଖୋଲିବା ଉପରେ ନିର୍ଭର କରୁଛି। ତେଣୁ ଆଗକୁ ଯଦି ବଡ଼ ବର୍ଷା ଆସେ, ତେବେ ସେହି ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି ଯାହା ଦିଲ୍ଲୀପ ରାଉତ କହୁଥିଲେ।